ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଟିକିଏ ହସାଇବା ପାଇଁ ଫନି ପ୍ରତୀକ ନାଁରେ ଦି ପଦ ସାୟରୀ। ତ ସାୟରୀଟି ହେଉଛି, ଖୁରରେ କଟୁନି ବାଳ, ହେଲେ କଟୁଛି ମାରିଲେ କଇଁଚି।
ବା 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 ବା।
ବା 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 ନା ମୋ ବାଳଟା। ଭିଡ଼ିଓ ଲେନ୍ଥ ବହୁତ ବଡ଼ ହଉଛି, ଜଲ୍ଦି ଶୁଣ। ଖୁରରେ କଟୁନି ମୋ ବାଳ, ହେଲେ କଟୁଛି ମାରିଲେ କଇଁଚି। ପ୍ରତୀକ, ତମ ଦାନ୍ତର ଫୁଟ ଦେଖି ମତେ ଲାଗୁଛି ସେଠି ବସିଯିବ ଗୋଟେ ଛୋଟ ଖଇଁଚି।
I got broads in Atlanta. Just to lean the family. Credit cards in the sky.
ନମସ୍କାର।
ହଁ, ନମସ୍କାର।
ମୁଁ ଆଜି ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଆସିଛି।
ଓକେ, କି ଗୁରୁତ୍ୱପୂର୍ଣ୍ଣ କଥାଟା କୁହ।
ସେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଏବେ ଯେଉଁ ଆମ ଓଡ଼ିଶାର most popular and trending song ଜାନୁ ତୁମେ ଚମକୁଛ, ସେଟା ଆକ୍ଚୁଆଲି ମୋ ହୃଦୟକୁ ଛୁଇଁଛି।
ଓ, ଆକ୍ଚୁଆଲି ତମ ହୃଦୟଟାକୁ ଛୁଇଁଛି। ମୁଁ ଭାବିଲି ଜାନୁ ତ ଚମକିକି ଆସିକି ତମ ଘଣ୍ଟକୁ ଟିକେ ଛୁଇଁ ଦେଇଥିବ।
ହୃଦୟକୁ ଆକ୍ଚୁଆଲି ଛୁଇଁଛି। ତ ସେଇଥିପାଇଁ ମୁଁ ଡିସାଇଡ୍ କଲି ଯେ ସେଇଟା କାହିଁକି ଆମେ ନ୍ୟାସନାଲ୍ ଲେଭେଲରେ ନ ପହଞ୍ଚିବା।
ହଁ, ତୁ ଯଦି ଡିସାଇଡ୍ କରୁଛୁ, ତାହେଲେ କାହିଁକି ନ ପହଞ୍ଚିବା ନ୍ୟାସନାଲ ଲେଭେଲକୁ? କଣ ରେ କହ।
ସବୁବେଳେ କାହିଁକି ଓଡ଼ିଆକୁ କପି କୁହାହେଉଥିବ? ଆମେ ସେଇ ଗୀତଟାକୁ ହିନ୍ଦୀରେ କାହିଁକି ରିମେକ୍ ନ କରିବା, ନ୍ୟାସନାଲ୍ ଲେଭେଲରେ କାହିଁକି ନ ପହଞ୍ଚିବା? ସେଇଥିପାଇଁ ମୋର ଗୋଟେ ଛୋଟ ପ୍ରୟାସ, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ସେଇଟାକୁ ହିନ୍ଦୀରେ ଲେଖିଛି, ଆପଣମାନେ ଥରେ ଗୋଟେ।
ଓହୋ, ତୁ ସିନା ମୁଠି ମାରି ମାରି ପତଳା ହେଇଯାଇଛୁ, କିନ୍ତୁ ତୋ ହାତର ପାୱାର ଏଯାଏ କମିନି। ଆଉ ସେ ମୁଠି ମରା ହାତରେ ତୁ ଯଦି ଲେଖିଛୁ, କାହିଁକି ଆମେ ନ ପଢିବା? କଣ ଲେଖିଛୁ ଜଲ୍ଦି ଜଲ୍ଦି କହିଦେ। ଆଉ ହଁ, ତୁ ତାକୁ ହିନ୍ଦୀରେ କହ, ମୁଁ ତାକୁ ଓଡ଼ିଆ ଭର୍ସନ କରିଦଉଛି।
जानू तुम चमक रहे हो, चमक रहे हो, इतना क्यों चमक रहे हो?
ଜାନୁ ତମେ ପେଲୁଚ ପେଲୁଚ, ଏତେ କାହିଁ ପେଲୁଚ?
जानू तुम चमक रहे हो, चमक रहे हो, इतना क्यों चमक रहे हो?
ଜାନୁ ତମେ ପେଲୁଚ ପେଲୁଚ, ଏତେ କାହିଁ ପେଲୁଚ?
तुम चलते हो,
ତମେ ଠେଲୁଚ,
तुम झूमते हो,
ପୁଣି ତମେ ପଡି ଯାଉଛ।
झूठ में बयस का दोष दे रहे हो। जानू तुम चमक रहे हो, चमक रहे हो, इतना क्यों चमक रहे हो? जानू तुम चमक रहे हो, चमक रहे हो, इतना क्यों चमक रहे हो?
ମିଛରେ ମୋ ନାଁଟାକୁ ଦେଇ ଦଉଛ। ଜାନୁ ତମେ ପେଲୁଚ ପେଲୁଚ, ଏତେ କାହିଁ ପେଲୁଚ? ଜାନୁ ତମେ ପେଲୁଚ ପେଲୁଚ, ଜୋରରେ କାହିଁ ପେଲୁଚ?
ତାର ଯୋଉ ଅନ୍ତରା ପାର୍ଟଟା ଅଛି, ମୋତେ ଆହୁରି ବହୁତ ଭଲ ଲାଗେ। ତ ସେଇଟା ମୁଁ ଥରଟେ ଗାଇକି ଶୁଣଉଛି ଆପଣଙ୍କୁ ହିନ୍ଦୀରେ। ସେଟା ହେଉଛି,
ଅନ୍ତରା ନା ସନ୍ତରା, ଯାହା କହୁଛୁ ଜଲ୍ଦି ଟିକେ କହ।
घर में जब निकलते हो पाद निकाल के अगना को,
ଘରୁ ଯେବେ ଆସୁଛ ମତେ ପେଲିବା ପାଇଁ ଆମ ଦାଣ୍ଡକୁ,
ना बरसने के लिए बारिश को बोलता हूँ मैं,
ପାଟିକାଲ ଟିକେ ଦେଖିବା ପାଇଁ କୁକୁରଙ୍କୁ ଡାକେ ମୁଁ,
तुम हंसते हो, तुम रखते हो,
ତମେ ଧରୁଛ ପୁଣି ମାରୁଛ,
झूठ में बयस का दोष दे रहे हो।
ମିଛଟାରେ ମୋ ନାଁରେ ଦୋଷ ଦେଇ ଦଉଛ।
जानू तुम चमक रहे हो, चमक रहे हो, इतना क्यों चमक रहे हो?
ଜାନୁ ତମେ ପେଲୁଚ ପେଲୁଚ, ଜୋରେ କାଇଁ ପେଲୁଚ? ଗାଇସ୍, ଆଜିର ରୋଷ୍ଟ ଥିଲା ବାସ୍ ଏତିକି।
यही नहीं, अभी और सुनिए।
ଭିଡ଼ିଓରେ ଯାହା ବି କିଛି କହିଛି ତ ସେଥିପାଇଁ ସରି, ଛୋଟ ସରି, ବଡ଼ ସରି, ବିଗ୍ ବିଗ୍ ସରି। ତା ମୁହଁ ଏମିତି, ତା ଦାନ୍ତ ଏମିତି, ଏସବୁ କହିବାଟା ଭୁଲ। କାରଣ କାହା ଶରୀରକୁ ନେଇକି ଥଟ୍ଟା କରିବାଟା ହିଁ ଭୁଲ। କାରଣ ଶରୀର କେହି ନିଜେ ତିଆରି କରିପାରେନି, ସେଟା ହେଉଛି ଭଗବାନଙ୍କ ସୃଷ୍ଟି। ଆପଣମାନେ ଭାବୁଥିବେ ମୁଁ ଗୋଟେ ବୋକା ଚୋଦାଟା, ଠିକ ନା? ମୁଁ ନିଜେ ଥଟ୍ଟା କରୁଛି ଆଉ ପରକୁ ଜ୍ଞାନ ପେଲୁଛି। ଆରେ ମୋ ଭାଇ, ସେମିତି କିଛି ବି ନୁହଁ। ଖାଲି ତମ ମାନଙ୍କ ମୁହଁରେ ଟିକିଏ ହସ ଦେଖିବା ପାଇଁ ମୁଁ ଏମିତି କହିଲି, ନହେଲେ ଫନି ପ୍ରତି ସହିତ ସେମିତି ମୋର କିଛି ପର୍ସନାଲି ଶତ୍ରୁତା ହିଁ ନାହିଁ। ମତେ ବି ତାର କିଛିଟା ଜୋକ୍ ବହୁତ ଭଲ ଲାଗେ। ଯଦି ମୋର ଏ ଭିଡ଼ିଓ ଦେଖିକି ଖରାପ ଲାଗିଛି ତ ପ୍ଲିଜ୍ କେହି ଦେହକୁ ନେବେନି। ଆଜିର ସର୍ଟ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଆପଣମାନେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ତମମାନଙ୍କୁ ଭଲ ନ ବି ଲାଗିଛି ତ ବି ଲାଇକ୍ କରିବେ, ବାଧ୍ୟ ଲାଇକ୍ କରିବାକୁ ବାଧ୍ୟ। ଆଉ ହଁ, ସେୟାର ତ ଆପଣମାନେ ନିଶ୍ଚୟ କରିଦେଇଥିବେ। ଆଉ ବାକି ରହିଲା ସବସ୍କ୍ରାଇବ୍। ତ ଆପଣମାନେ ଯଦି ବି ଆଜି ସବସ୍କ୍ରାଇବ୍ କରିନାହାନ୍ତି ତ ତଳ ଯେଉଁ ଧଳା କଲର ଦେଖାଯାଉଛି, ସବସ୍କ୍ରାଇବ୍ ଲେଖା ହେଇଛି, ତ ସେଇଟାକୁ ଟଚ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ। ଯଦି ନ କରୁଛନ୍ତି ତ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଅରି ଦିଅନ୍ତୁ, କାହିଁକିନା ମୋର ଏଇଭଳିଆ ଫନି ଫନି ଆଉ ଗାଳି ଏ ରୋଷ୍ଟ ଭିଡ଼ିଓ ଆପଣମାନେ କୋଉଠି ବି ପାଇବେନି। ତ ଆଜିର ଭିଡ଼ିଓ ଥିଲା ବାସ୍ ଏତିକି। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଲଭ୍ you ଉଦିତ ଭାଇ।